ସ୍ମିତାରାଣୀ ମୃତ୍ୟୁ ଘଟଣାର ରହସ୍ୟ ଖୋଲିଛି ପୋଲିସ। ସରପଞ୍ଚ ସ୍ୱାମୀ ରୂପେଶ ଭଦ୍ରଙ୍କ ସହ ସ୍ମିତାରାଣୀଙ୍କର ପ୍ରେମ ସମ୍ପର୍କ ଥିଲା। ଆଉ ଝଗଡ଼ା କାରଣରୁ ଆତ୍ମହତ୍ୟା କରିଥିଲେ ସ୍ମିତାରାଣୀ। ଏମିତିକି ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ ରୂପେଶ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତର ଗ୍ରାମସେବିକା ସ୍ମିତାରାଣୀଙ୍କ ମୃତ୍ୟୁର ପର୍ଦ୍ଦାଫାଶ କରିଛି ଆଜି ପୋଲିସ। ବିଜେପି, କଂଗ୍ରେସ, ପରିବାର, ବ୍ଲକ କର୍ମଚାରୀ ସଂଘ ଦାବି କରିବା ପରେ ରୂପେଶ ଭଦ୍ରଙ୍କୁ ଗିରଫ କରାଯାଇଥିଲା। ଅନ୍ୟପଟେ ଘଟଣାର ରାମକୋ କାରଖାନାର ମ୍ୟାନେଜର ଏବଂ ଧର୍ମଶାଳା ବ୍ଲକର ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଅନ୍ୟ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛି। ସ୍ମିତାରାଣୀ ତାଙ୍କ ପାଖେ ରହିବା ପାଇଁ ବାରମ୍ବାର କହି ଆସୁଥିଲେ। ଏପରିକି ନ ରହିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଉଥିଲେ। ଗତ 15 ତାରିଖ ଦିନ ସ୍ମିତାରାଣୀ ଭତ୍ତା ବାଣ୍ଟିବା ପରେ ସରପଞ୍ଚଙ୍କ ଗେଷ୍ଟ ହାଉସରେ ଖାଇବା ସମୟରେ ଯୁକ୍ତିଯୁକ୍ତ ହୋଇଥିଲା। ପରେ ଏଥିରେ ରାଗି ରୂପେଶ ତାଙ୍କୁ ଧକ୍କା ମାରିଥିଲେ। ପରେ ଉପର ମହଲାରେ ସ୍ମିତାରାଣୀ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ ଅଛି ବୋଲି ଯାଜପୁର ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ଯାଜପୁର ଏସ୍ପି ଚରଣ ସିଂ ମୀନା ପ୍ରେସ୍ ମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଓ ରୂପେଶକୁ ଆଜି ଆଇପିଏସ୍ ଧାରା 306ରେ କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।
अक्टूबर 2019 को ସ୍ମୃତି ରାଣୀ ବିଶ୍ୱାଳର ଡେଥର ବିଷୟ में ତାର ବାପା ସଦାନନ୍ଦ ବିଶ୍ୱାଳର ରିପୋର୍ଟ ଉପରେ ଧର୍ମଶାଳା ପୋଲିସ ଷ୍ଟେସନ में ଗୋଟେ ୟୁଡି କେସ୍ ରୁଜୁ ହେଇଥିଲେ और ତାର ଇନକ୍ୱାରି ମଧ୍ୟ ଶୁରୁ ହେଇଯାଇଥିଲେ। ସେ ଇନକ୍ୱାରିର କ୍ରମ में ଆମେ ଏକ୍ଜିକ୍ୟୁଟିଭ ମଜିଷ୍ଟ୍ରେଟର ପ୍ରେଜେନ୍ସ में ଆମେ ଇନକ୍ୱେଷ୍ଟ କରାଇଥିଲୁ। ତା ନେକ୍ସଟ ଡେ 17 ଅକ୍ଟୋବରକୁ DHS Jajpur में ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ର ତତ୍ତ୍ୱାବଧାନ में ଗୋଟେ ପୋଷ୍ଟମର୍ଟମ ମଧ୍ୟ ହେଇଥିଲେ। और ସେଇ ଇନକ୍ୱାରି କ୍ରମ में हमार ଗୋଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଯାଇକି ନିରୀକ୍ଷଣ ମଧ୍ୟ କରିଥିଲେ। ଏସବୁ technical evidence, postmortem reports and circumstances and other जो भी witnesses और evidences ଅଛି, ତାଠାରୁ ଆମେ ଯେଉଁ ଜାଣିବାକୁ ପାଇଲୁ, PM report reveal କରୁଛନ୍ତି କି ଏଟା जो डेथ ऑफ कॉज ଅଛି asphyxia due to antemortem hanging, and PM report ମଧ୍ୟ ମେନସନ୍ ହୋଇଛି କି there is no injury and ସେମିତି ମଧ୍ୟ ସେଠି ଡକ୍ଟର୍ସ ମାନଙ୍କର ଓପିନିଅନ୍ ରହିଛି। ଏସବୁକୁ ପାଇଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଏଟା ବି ଆମେ ପାଇଲୁ, ଡିସିଜ୍ଡ ଆଣ୍ଡ ୱାନ୍ ରୂପେଶ ଭଦ୍ର ସେମାନଙ୍କର ଭିତରେ କାଫି ସମୟ ସେ ଗୋଟେ ରିଲେସନସିପ୍ ଥିଲା। ସେ ରିଲେସନସିପ୍ ଥିଲାବେଳେ ସେମାନଙ୍କର ଭିତରେ କିଛି ମତାମତ ଡିଫରେନ୍ସ ମଧ୍ୟ ଥିଲେ। ସେ ଡିଫରେନ୍ସର କାରଣ ହେଉଥିଲେ କି ଡିସିଜ୍ଡ କେବେ ଚାହୁଁନଥିଲେ କି ରୂପେଶ ଭଦ୍ର ଅନ୍ୟ କାହା ସାଙ୍ଗରେ ଟକ୍ କରିବେ, ତାକୁ ହିଁ କେବଳ ଟାଇମ୍ ଦେବେ। ତାର ସ୍ତ୍ରୀ କୁ ମଧ୍ୟ ସେ ଚାହୁଁନଥିଲେ। ସେ ସବୁବେଳେ ଚାହୁଁଥିଲେ କି ସେ ତାକୁ ହିଁ ଜ୍ୟାଦା ଟାଇମ୍ ଦେବେ, ତା ପାଖରେ ଜ୍ୟାଦା ସମୟ ରହିବେ। ଇଏ ସବୁ ହେଲା ପରେ ମଧ୍ୟ ତାଙ୍କର ଡିସିଜ୍ର ଏସବୁ ହେଲା ପରେ ବି ମଧ୍ୟ ଆକ୍ୟୁଜ୍ଡ ରୂପେଶ ଭଦ୍ର କଣ୍ଟିନ୍ୟୁଅସଲି ତା ସାଙ୍ଗରେ ରହିଲେ କଣ୍ଟିନ୍ୟୁଅସଲି। ଆଣ୍ଡ ଘଟଣାର ଦିନ ମଧ୍ୟ ସେଇ କଥାକୁ ନେଇକି ସେମାନଙ୍କର ଭିତରେ ହଟ୍ ଡିସ୍କସନ୍ ମଧ୍ୟ ହେଇଥିଲେ। ତାକୁ କାଉନସିଲିଂ କରିବାର ଜାଗାରେ, ଡିସିଜ୍କୁ କାଉନସିଲିଂ କରିବାର ଜାଗାରେ ରୂପେଶ ଭଦ୍ର ତାକୁ ଗୋଟେ ଚ୍ୟାଲେଞ୍ଜ କରିଲା ବେଳେ କହିଲେ କି ମୁଁ ଛାଡ଼ି ପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ତମକୁ ଯେଉଁ କରିବାର ଅଛି ତମେ କର, ମୋର କିଛି ନାହିଁ। ଏସବୁ ହଟ୍ ଡିସ୍କସନ୍ ଗୋଟେ ଦିନର କଥା ନଥିଲା, ଏଇଟା କଣ୍ଟିନ୍ୟୁଅସଲି ଏମାନଙ୍କର ଭିତରେ ଚାଲିଥାଏ। ସେ ଦିନ ସେ ଯେତେବେଳେ ଏମିତି କହିଲେ ଆଉ ରାଗିକି ତାକୁ ଗୋଟେ ପୁସ୍ ଦେଲେ, ଧକ୍କା ଦେଲେ ଆଣ୍ଡ ବାହାରକୁ ପଳେଇ ଆସିଲେ। ତ ସେଇ ଘଟଣା ପରେ ସେ ପୁରା ତାଙ୍କର ଯେଉଁ ଥିଲା ଡିସିଜ୍ର ଯେଉଁ ଆଟେମ୍ପ୍ଟ ସେ ନେଲେ, ସୁସାଇଡ଼ର ଆଟେମ୍ପ୍ଟ, और ସେଇଟା ଏଇଟା ଘଟଣା ହେଇଛି। ଆଣ୍ଡ ଏଇଟା ପ୍ରାଇମା ଫେସିଆ ଯେଉଁ ଆମେ ଯେତେବେଳେ ଏଭିଡେନ୍ସ ଆମେ ପାଇଲୁ, ଯେହେତୁ ଏଭିଡେନ୍ସ ରିଭିଲ୍ କରୁଛି କି ରୂପେଶ ଭଦ୍ର ଡିସିଜ୍କୁ ଆବେଟ୍ କରିଛନ୍ତି, କମ୍ପେଲ୍ କରିଛନ୍ତି ସୁସାଇଡ଼ ପାଇଁ ଆଣ୍ଡ ଗୋଟେ ଆଟ୍ରାକ୍ଟ କରୁଛି ଏଟା 306, ସେଇକୁ ନେଇକି ଆମେ ଗୋଟେ ଯେଉଁ UD case ହେଇଥିଲେ, ସେଇ କେସ୍କୁ ଆମେ ଟର୍ନ କରିଛନ୍ତି। ଆଣ୍ଡ ଏଇ ପ୍ରାଇମା ଫେସିଆ ଏଭିଡେନ୍ସକୁ ନେଇକି ଆମେ ଆକ୍ୟୁଜ୍ଡ ରୂପେଶ ଭଦ୍ରକୁ ମଧ୍ୟ ଆରେଷ୍ଟ କରିଛନ୍ତି। ଆଜି ତାକୁ ଆମେ କୋର୍ଟ ଚାଲାଣ କରାଯାଉଛି ଆଣ୍ଡ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି।
ସାର୍, ଏ ଯେଉଁ ସମ୍ପର୍କ ଥିଲା କି କି ପ୍ରକାର ସମ୍ପର୍କ? ପ୍ରେମ ସମ୍ପର୍କ ନା ତାଙ୍କର ଅନ୍ୟାନ୍ୟ କିଛି ଫିଜିକାଲ ରିଲେସନ୍ ଏମିତି କିଛି ଥିଲା କି?
ଦୁଇଟା ଭିତରେ କ୍ଲୋଜ୍ ରିଲେସନସିପ୍ ଥିଲା।
ସେ ଯେଉଁ ତାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣୁଥିଲେ, ତାଙ୍କୁ ଧମକ ଚମକ ଦିଆଯାଉଥିଲା ବିଭିନ୍ନ ଅନୈତିକ କାର୍ଯ୍ୟ ପାଇଁ, ତାକୁ ନେଇ ଗୋଟେ ସେ ଦିଗକୁ ତଦନ୍ତ କରାଗଲା।
ଆମର ପ୍ରାଇମା ଫେସିଆ ଏଭିଡେନ୍ସ ଯେଉଁ ଆସିଛନ୍ତି, ସେଇଟା ମୁଁ ଆପଣଙ୍କୁ ବ୍ରିଫ୍ କରିଛି। ସେଇ ଏଭିଡେନ୍ସକୁ ନେଇକି ଆମେ ଆଜି ତାକୁ ଫରୱାର୍ଡ଼ କରୁଛୁ।
ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ସାର୍?
ପ୍ରାଇମା ଫେସି ଏଭିଡେନ୍ସ ରୂପେଶ ଭଦ୍ର ନାମ ଏ ପର୍ଯ୍ୟନ୍ତ ଆସିଛି। ଆମର further investigation is going on.
ସେମାନେ କୋ ଅଛନ୍ତି, ସେମାନଙ୍କୁ ମଧ୍ୟ ଦରକାର ପଡ଼ିଲେ ଗିରଫ କରାଯିବ ଆଗାମୀ ଦିନ ଯଦି।
ଯଦି କିଛି ଏଭିଡେନ୍ସ ଆସିବ ତ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ତାଙ୍କ ଯେଉଁ ବନ୍ଧୁମାନେ ତାଙ୍କ ସହିତ ଥିଲେ ସେଦିନ ଗେଷ୍ଟ ହାଉସ୍ରେ, ସେମାନଙ୍କର ସାର୍ କିଛି ସମ୍ପୃକ୍ତି ରହିଛି କି?
ମୁଁ କହିଲି, ଏବେ ପର୍ଯ୍ୟନ୍ତ ପ୍ରାଇମା ଫେସି ଏଭିଡେନ୍ସ ଅଛି, ତା ଅନୁଯାୟୀ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଆମର ଗ୍ରହଣ ହେଇଯାଇଛି। और ଯଦି ଫର୍ଦର जो ବି କିଛି ଆସିବ ଏଭିଡେନ୍ସ, ତାର according as per legal strict action ଆମେ ନେବୁ।
ସାର୍, ଆଜି ରୂପେଶଙ୍କୁ କୋର୍ଟ ଚାଲାଣ କରାଯିବ କି?
ହଁ, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିବ କି ପୋଲିସ?
ସେଇଟା ବି ମଧ୍ୟ ଆମେ ଚିନ୍ତା କରୁଛୁ।
Thanks sir.
ଠିକ୍ ଅଛି।